କରୋନା ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ଓଡ଼ିଶା ପ୍ରସିଦ୍ଧ ଯାଜପୁର ଜିଲ୍ଲା ବରୁଣେଶ୍ୱର ମେଳାକୁ ଚଳିତ ବର୍ଷ ପାଇଁ ରୋକ୍ ଲଗାଇଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନର ଏକ ମିଳିତ ବୈଠକ ମଇଁଦାଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଂଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବ୍ଲକ ଅଧ୍ୟକ୍ଷ, ପୋଲିସ ଓ ଅଗ୍ନିଶମ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଉପସ୍ଥିତ ଅଧିକାରୀମାନେ ଆଗାମୀ ଦିନରେ ମେଳାକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ସୁରକ୍ଷାକୁ ଦୃଷ୍ଟିରେ ରଖି ମହୋତ୍ସବକୁ ବନ୍ଦ ରଖିବା ପାଇଁ ଏସଓପି ଜାରି ହେବ।
ଯେତେ ଷ୍ଟେକ୍ ହୋଲ୍ଡର ଥିଲେ ସେଠି, ଲୋକାଲ ପବ୍ଲିକ, ଆମର ଏଡିଏମ୍ ଜେନେରାଲ ବି ଯାଇଥିଲେ। ସେ ପବ୍ଲିକ ସାଙ୍ଗରେ କଥା ଆମେ କଲୁ। କୋଭିଡ଼ ଯେଉଁ କଟକଣା ଏବେ ଚାଲୁଛି, ସେ ଅନୁସାରେ ବଡ଼ ଆମ ମେଲା ସେ କରିପାରିବନି। ତା ସାଙ୍ଗରେ ଆମେ ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ କଥା କରିଥିଲୁ, ସେ ବି ଆମ ସାଙ୍ଗରେ ଏଗ୍ରି କଲେ। ଏହି ବର୍ଷରେ ଆମ ଯେ ଯେଉଁ ପ୍ରପର୍ ମେଲା ଯାତ୍ରା ଯେଉଁ ହେବ, ସେମିତି ହେବନି, ଲିମିଟେଡ଼ ସେମିତି ହେବ। ସେ ସେକେଣ୍ଡ ରାଉଣ୍ଡ ଅଫ୍ ଡିସ୍କସନ୍ କରିକି ଡିଟେଲ୍ ଏସ୍ଓପି ଆମେ ଗୋଟେ ଦୁଇ ଦିନ ଭିତରେ କାଢ଼ିଦେବୁ।
Bureau report, Jajpur mirror.